ଏଇଟା ଠିକ୍ ସୁଯୋଗ ଆଣ୍ଟି, ଗୋଟେ ବହୁତ ବଡ଼ ନାଟକ ଷ୍ଟାର୍ଟ କରିଦିଅ ଯେ ସୁନୟନା ଏ ଘରର ଖାନଦାନୀ ଶାଢ଼ୀ ନ ପିନ୍ଧି ତା ମନ ଇଚ୍ଛା ସେମ୍ କଲର୍ର ଅନ୍ୟ ଶାଢ଼ୀ ପିନ୍ଧିକି ଚାଲି ଆସିଛି। ଏସବୁ ଆପଣଙ୍କ ଶାଶୁଙ୍କୁ ଅପମାନ ବୋଲି କହି ସବୁ ଦୋଷ ସେଇ ସୁନୟନା ଉପରେ ଲଦି ଦିଅନ୍ତୁ। ତାପରେ ସେ ନିଜ ମୁହଁରେ ନିଜେ ମାନିବ ସେ ଶାଢ଼ୀକୁ ସେ ନିଜେ ନଷ୍ଟ କରିଛି ବୋଲି। ଆଉ ଲେଟ୍ କରନ୍ତୁନି ଆଣ୍ଟି, ସମସ୍ତଙ୍କ ସାମ୍ନାରେ ସେ ଅପମାନିତ ହେବା ଦରକାର।
ପ୍ରୀତି, ତୁ ନିଶା ଖାଇ ଦେଇଛୁ କି ନା ତୋ ମୁଣ୍ଡ ଖରାପ ହେଇଯାଇଛି? ସୁନୟନା ଯୋଉ ଶାଢ଼ୀ ପିନ୍ଧିକି ଆସିଛି ସେଇଟା ହିଁ ଆମର ଖାନଦାନୀ ଶାଢ଼ୀ।
ଏସବୁ କେମିତି ସମ୍ଭବ? ବିବେକ ଯୋଉ ଶାଢ଼ୀ ନେଇ ସୁନୟନାକୁ ଦେଇଥିଲେ, ମୁଁ ସେଇ ଶାଢ଼ୀକୁ ହିଁ କାଟିଛି।
ତୋ ମୁଣ୍ଡ ଖରାପ ହେଇଯାଇଛି ପ୍ରୀତି, ଡକ୍ଟର ପାଖକୁ ଯାଇ ଚେକଅପ୍ କରିନେ।
ମୁଁ ସତ କହୁଛି ଆଣ୍ଟି। ଆଣ୍ଟି,
ଏବେ ପତି ପତ୍ନୀ ଆସି ମାଙ୍କର ଆଳତି କର।
ओम जय अम्बे गौरी मैया जय श्यामा गौरी, तुमको निश दिन ध्यावत मैया जी को निश दिन ध्यावत हरि ब्रह्मा शिवरी। ओम जय अम्बे गौरी।
ଆରେ ତମେ ଠିକ ଅଛ ତ ପ୍ରୀତି?
ହଁ ବିବେକ, ମୁଁ ବିଲକୁଲ ଠିକ ଅଛି।
କିନ୍ତୁ ଏତେ ରାତିରେ ତମେ ଲନ୍ରେ କ'ଣ କରୁଥିଲ?
ମୁଁ ଥଣ୍ଡା ପବନ ଖାଇବାକୁ ଆସିଥିଲି। ମତେ ଜୋର ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି।
ଏ ଫୁଲ କୁଣ୍ଡରୁ ମାଟି ତଳକୁ କେମିତି ପଡ଼ିଲା?